ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚମ୍ପମାଲ ଶୈବ ପୀଠରେ ଦୋଳ ମହୋତ୍ସବ ପାଳିତ ହେଉଛି। ଦୋଳଯାତ୍ରା ଅବସରରେ ବାବା ଚମ୍ପେଶ୍ୱରଙ୍କଠାରେ ଘଣ୍ଟ ଘଣ୍ଟାରେ କମ୍ପୁଛି ମନ୍ଦିର। ସୁସଜ୍ଜିତ ବିମାନରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବାବା। ଏ ଅବସରରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସୁଛି ରଙ୍ଗର ପର୍ବ ହୋଲି। ଗୋଟିଏ ପଟେ ବିମାନରେ ବସି ଘର ଘର ବୁଲି ପ୍ରଭୁ ରାଧାମୋହନ ଭୋଗ ଖାଇବା ସହ ଅବିର ଖେଳ ଆରମ୍ଭ କରିଦେଲେଣି। ଆଉ ସେପଟେ ବଜାରରେ ମେଲିଲାଣି ରଙ୍ଗର ପସରା। ରଙ୍ଗ ବେପାରକୁ ନେଇ ପୁରା ବ୍ୟସ୍ତ କଟକ ସହରର ବ୍ୟବସାୟୀ। ଉଭୟ ହୋଲସେଲ ତଥା ରିଟେଲ ବଜାରରେ ଜୋର ଧରିଲାଣି ବ୍ୟବସାୟ।
ମିସାଇଲ ହେଉ କି ଟ୍ୟାଙ୍କର ଅବା ବନ୍ଧୁକ, ଏସବୁ କିଛି ଏଠି ରହିଛି। ତେବେ ଏହା ବାସ୍ତବ ଯୁଦ୍ଧ ସାମଗ୍ରୀ ନୁହେଁ, ଏସବୁ ହେଉଛି ପିଚକାରୀ। ରଙ୍ଗର ପର୍ବ ହୋଲି ପାଇଁ ଏବେ ବଜାରରେ ମିଳିଛି ଏଭଳି ପସରା। ତା ସହ ରହିଛି ଭଳିକି ଭଳି ମୁଖା। ବିଶେଷ କରି ଜଙ୍ଗଲୀ ପଶୁଙ୍କ ସୁରକ୍ଷା ବାର୍ତ୍ତା ନେଇ ରହିଛି ମୁଖା। ପୁଣି ଘୋଷ୍ଟ ଆଉ କାର୍ଟୁନ ମୁଖା ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ବଜାରରେ ଉପଲବ୍ଧ ସବୁକିଛି। 20 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଯାଏଁ ରହିଛି ଏସବୁର ଦାମ।
ଫଗୁ ଉପରେ ତ ଅର୍ଗାନିକ୍ କଲର୍ ତ ସବୁ ଚାଲିଛି, ହର୍ବାଲ୍ ଉପରେ ତ ହର୍ବାଲ୍ ପ୍ରଡ଼କ୍ଟ, ଆଉ ସବୁ କୌଣସି ରାସାୟନିକ ଜିନିଷ ଯେଉଁ ସ୍କିନ୍ ଇଫେକ୍ଟ ହେବ ସେ ଜିନିଷ କିଛି ନାହିଁ। ଆମର ୱାର୍ ହଁ ଷ୍ଟ୍ରାଇକ୍ ହେଇଥିଲା ଆମର, ତ ସେସବୁ ଜିନିଷର ଆମର ଅଛି ପିଚକାଳି ଆସିଯାଇଛି। ଯାହା ଯାହା ଜିନିଷ ଘଟୁଛି ତାର ସବୁ ପିଚକାଳି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଜ୍ଞା, ଫଗୁ 150 ଟଙ୍କାରୁ ଷ୍ଟାର୍ଟିଂ ଅଛି କିଲୋ, ଆଉ 200 250 ଯାକ ଅଛି। ମାସ୍କ ଅଛି, ସବୁ ନୂଆ ନୂଆ ମାସ୍କ ଆସିଛି। ତାପରେ ପିଚକାରୀ ବି ଅଛି, ଟ୍ୟାଙ୍କ ଅଛି, ଆଉ ପ୍ରେସର ବାଲା ଗନ୍ ସବୁ ଆସିଛି।
ଏଥର ବଜାରରେ ରହିଛି ଅର୍ଗାନିକ ରଙ୍ଗ, ଅବିର ସହ ରହିଛି ୱାଟର କଲର, ୱାଟର ବମ୍ ପ୍ରମୁଖ। ଆକର୍ଷଣୀୟ ପିଚକାରୀ ଓ ମୁଖାକୁ ନେଇ ଗ୍ରାହକଙ୍କ ମଧ୍ୟରେ ବି ବେଶ୍ ଉତ୍ସାହ ରହିଛି। ତେବେ ସଚେତନ ହୋଇ ରଙ୍ଗ ଖେଳିବା ପାଇଁ ଅନେକ ମତ ଦେଇଛନ୍ତି।
ଏ ତ ହୋଲି ବର୍ଷକେ ଥରେ ଆସେ, ଆଉ ପିଲାମାନେ ଖୁସିରେ ରଙ୍ଗ ଖେଳିବା ପାଇଁକି ପିଚିକାଳି ଆଉ ରଙ୍ଗ ଏମ ସବୁ କିଣିକି ନୁହ ଘରକୁ, ଆଉ କିଣିବେ ପିଲା ବୋଲି। ଆଉ ମୁଁ ବି ଖେଳେ, ପିଲା ବି ଖେଳନ୍ତି।
ଭଲ ଲାଗୁଛି ଆମକୁ। ଏମିତି ତାଙ୍କ ଇଏରେ ଆସିଲା କିଛି ମିଲିଟାରୀ କ୍ୟାପ୍ ବି ଆସିଛି କିଛି ମାର୍କେଟକୁ ନୂଆ ଭେରାଇଟି। ତାପରେ ବନ୍ଧୁକ ବି କିଛି ବାହାରିଛି ମିଲିଟାରୀ କଲର୍ ହେଇକି। ଭଲ ଲାଗୁଛି, ଦେଖିକି ଖୁସି ଲାଗୁଛି।
ବର୍ଷକରେ ଥରେ ଆସୁଥିବା ଭାଇଚାରାର ପର୍ବ ହେଉଛି ହୋଲି। ତେଣୁ ହୋଲିର ରଙ୍ଗରେ ରଙ୍ଗୀନ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗର ପର୍ବ ହୋଲି ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି। ବଜାରରେ ମେଲିଗଲାଣି ରଙ୍ଗର ପସରା। ରଙ୍ଗ ବେପାରକୁ ନେଇ ପୁରା ବ୍ୟସ୍ତ କଟକ ସହରର ବ୍ୟବସାୟୀ। ଉଭୟ ହୋଲସେଲ ତଥା ରିଟେଲ ବଜାରରେ ଜୋର ଧରିଲାଣି ବ୍ୟବସାୟ।
ଧୀରେ ଧୀରେ ରଙ୍ଗୀନ ହେବା ଆରମ୍ଭ କଲାଣି ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହର। ଗୋଟିଏ ପଟେ ଦୋଳ ମେଳଣ ଯାତ୍ରା କଟକ ସହରରେ ଆରମ୍ଭ ହୋଇସାରିଥିବା ବେଳେ ବିମାନରେ ବସି ବୁଲି ବୁଲି ଭୋଗ ଖାଇ ଅବିର ଖେଳିଲେଣି ରାଧାକୃଷ୍ଣ ଜୀଉ। ସେପଟେ ଲୋକେ ବି ପ୍ରସ୍ତୁତ ହେଲେଣି ହୋଲି ପର୍ବ ପାଇଁ। ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ହୋଲିକୁ ନେଇ ବେଶ୍ ଉତ୍ସାହିତ। ରଙ୍ଗ ବ୍ୟବସାୟୀ ଭଳିକି ଭଳି ରଙ୍ଗର ପସରା ମେଲାଇ ସାରିଲେଣି। ନାନା ପ୍ରକାରର ଟୋପି, ମୁଖା ସହିତ ବିଭିନ୍ନ ପ୍ରକାର ଭେରାଇଟି ପିଚକାରୀ ଦେଖିବାକୁ ମିଳୁଛି। ହୋଲି ଉତ୍ସବର ଆଗମନକୁ ନେଇ ଉତ୍ସାହିତ କଟକବାସୀ। ବୁଧବାରଠାରୁ ଆରମ୍ଭ ହୋଇଯାଉଛି ମାରୱାଡ଼ି ସମ୍ପ୍ରଦାୟର ହୋଲି ଖେଳ।
ଏଇସବୁ ଦୋକାନରେ ତ କଟକ ମାର୍କେଟରେ ତ ଏତେ ଆମର କେଉଟ ସାହିରେ ଦୋକାନ ଲାଗିଛି, ତ ମୋତେ ସବୁଠୁ ବଢ଼ିଆ ଏଇ ମାର୍କେଟଟା ଭଲ ଲାଗେ। ହୋଲି ଆସିଲେ ତ କହିବା କଥା ନାହିଁ, ମନଟା ତ ପୁରା ପିଲା ଭଳିଆ ଆମର ହେଇଯାଏ। ଆଉ ରୋଷେଇ ବାସ ଧୁମଧାମ ବହୁତ ଆନନ୍ଦରେ ମନାଉ ଆମେ। ଆଉ ମୋତେ ତ ଭାରି ଖୁସି ଲାଗେ ଯେ ମୁଁ ହୋଲି ଖେଳିବାଟା ସବୁଠୁ ବଢ଼ିଆ।
होली के लिए ज़बरदस्त तैयारी चल रहा है। बेसिकली गुलाल, पिचकारी, अबीर फबीर सब लेकर मतलब बच्चों लोग 3 दिन से लगे हैं। और वैसे भी कल से हम लोग का होली शुरू है। कल हम अग्नि पूर्णिमा जैसा आपको बोलते हैं, कल हमारा वो मारवाड़ी पट्टी में अग्नि पूर्णिमा कल है। कल से हम लोग का होली 23 तारीख तक।
ଦୋକାନଗୁଡ଼ିକରେ ଗଦା ହୋଇଛି ଭଳିକି ଭଳି ହୋଲି ସାମଗ୍ରୀ। ତେବେ ବେଶୀ ଦେଖିବାକୁ ମିଳୁନାହିଁ ପେଟ ଚିପା ପ୍ଲାଷ୍ଟିକ ରଙ୍ଗ ବୋତଲ। Colour tank, water gun, fancy pressure gun, fancy pipe, ଚଷମା, ବେଲୁନ କଲର, ସ୍ପ୍ରେ ଅବିର, ସ୍ପ୍ରେ ଗୋଲ୍ଡେନ ସିଲଭର ପେଷ୍ଟ ଆଦି କେତେ କ'ଣ ଗଦା କଲେଣି ବ୍ୟବସାୟୀ। ବ୍ରହ୍ମରାକ୍ଷସ ମୁଖାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ମିଳୁଛି ସବୁ ପ୍ରକାର ମୁଖା। ରାଜ୍ୟ ବାହାରୁ ଆମଦାନୀ ହେଉଛି ଅନେକ ଜିନିଷ। ରାସାୟନିକ ରଙ୍ଗ କିଣିବାକୁ ଗ୍ରାହକ ଆଉ ବେଶୀ ପସନ୍ଦ କରୁନଥିବା ବେଳେ ଚାଇନା ତିଆରି ହୋଲି ସାମଗ୍ରୀ କିଣିବାକୁ ଗ୍ରାହକ ନାରାଜ। ବ୍ୟବସାୟୀ ବି ରଖୁନାହାନ୍ତି ଚାଇନା ମାଲ।
ଭିନ୍ନ ଭିନ୍ନ ସାମଗ୍ରୀର ରହିଛି ଭିନ୍ନ ଭିନ୍ନ ଦର।
ପିଲାଙ୍କୁ ଆଖି ଆଗରେ ରଖିକିନା ଆମେ କେମିକାଲ ରାସାୟନିକ ରଙ୍ଗ ଉପରେ କିଛି ଆଣୁନୁ। ଯାହା ଆଣୁଛୁ ବି ଆଉ ପିଲା ଲୋକ, ଘର ଲୋକ ଯିଏ ବି ଆସୁଛନ୍ତି, ଖାଲି ହର୍ବାଲ ଗୁଲାଲ ହଉ ବା ସେଣ୍ଟେଡ଼ ଗୁଲାଲ ହଉ, ଗୁଲାଲ ଉପରେ ଖେଳ କରୁଛନ୍ତି। କେହି କେମିକାଲ ରଙ୍ଗକୁ ଆଉ ପଚାରୁନାହାନ୍ତି। ସେମିତି ଆମେ ଚାଇନା, ସେଥିପାଇଁ ଆମେ ଚାଇନା ଆଇଟମ୍ ଉପରେ କିଛି ଆଇଟମ୍ ପରଚେଜିଂ କରୁନୁ। ଏ ବର୍ଷ ଚାଇନା ଆଇଟମ୍ ପୁରା ବନ୍ଦ କରିଛୁ। ଯାହା ରଖୁଛୁ ମେକ୍ ଇନ୍ ଇଣ୍ଡିଆ ମାଲ।
ସୁରକ୍ଷିତ ହୋଲି ପାଇଁ କେବଳ ପ୍ରାକୃତିକ ରଙ୍ଗ ନୁହେଁ, ଛୋଟମାନଙ୍କୁ ଏନେଇ ବଡ଼ମାନେ ସଚେତନ କରିବା ଦରକାର। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।